ଭାଇ ବୋହୂର ହାତକୁ ହାଣିଦେଲା ଦେଢ଼ଶୂର।
କରିଲା ପରେ ଏମିତି ବାରମ୍ବାର ସବୁବେଳେ ଦେଢ଼ଶୂର ମୋତେ ବାଡ଼ଉଛନ୍ତି।
ସାନ ଭାଇ ନଥିବା ବେଳେ ଭାଇ ବୋହୂ ପାଖକୁ ଯାଉଥିଲା, ଆଉ ଭାଇ ବୋହୂ ଏମିତି କରନି କହିବାରୁ ପନିକିରେ ହାଣି ପକାଇଲା ଦେଢ଼ଶୂର।
ସେ ସାମାନ୍ୟ କଥାରେ ବି ଥରେ ବି ଦାଣ୍ଡ ମଝିରେ ମୋତେ ବାଡ଼େଇଥିଲେ।
ଯାହାକୁ ସାହାଯ୍ୟ କରିଥିଲା ବଡ଼ ଯା।
ଆଜ୍ଞା, କାଠ ଫାଳିଆରେ ବାଡ଼େଇକି ମୋ କାନକୁ ବି ଶୁଭୁନି, ମୋ ହାତଟାକୁ ପନିକିରେ ହାଣି ଦେଇଛନ୍ତି।
ନବବଧୂକୁ ନିର୍ଯାତନା, ଏହା ତ ଆପଣ ସବୁ ଶୁଣିଥିବେ। କେଉଁ ମହିଳାଙ୍କୁ ନିଜ ସ୍ୱାମୀ ତ ପୁଣି ଶାଶୁ ଶ୍ୱଶୁର ନିର୍ଯାତନା ଦେଉଥିବା ମଧ୍ୟ ଦେଖିଥିଲେ। କିନ୍ତୁ ଏଠି ଜଣେ ଭାଇ ବୋହୂକୁ ନିର୍ଯାତନା ଦେଉଛି ଖୋଦ୍ ଦେଢ଼ଶୂର, ଯିଏକି ଭାଇ ବୋହୂକୁ ଛୁଇଁବା ବି ପାପ। ହଁ ଆଜ୍ଞା, ଭାଇ ବୋହୂର ହାତକୁ ପନିକିରେ ହାଣି ପକାଇଛି ଦେଢ଼ଶୂର ଆଉ ବଡ଼ ଯା, ଆଉ ମୁଣ୍ଡକୁ ମାରି ଫଟାଇ ଦେଇଛନ୍ତି। ତେବେ ସୂଚନା ମୁତାବକ ଘରେ ସ୍ୱାମୀ ରହୁନଥିବା ବେଳେ ଦେଢ଼ଶୂର ସବୁବେଳେ ଘରେ ପଶି ଭାଇ ବୋହୂକୁ ଏଇଟା କର ସେଇଟା କର କହି ଧମକ ଦେଉଥିଲେ। ଆଉ ଭାଇ ବୋହୂ ମଧ୍ୟ ଦେଢ଼ଶୂରକୁ ଡରି ସବୁକିଛି କରୁଥିଲେ। କିନ୍ତୁ ଏମିତି ଗୋଟେ ସାମାନ୍ୟ କଥାକୁ ନେଇ ଭାଇ ବୋହୂକୁ ହାଣି ପକାଇବ ତାହା କାହାକୁ ବି ଜଣାନଥିଲା। ଦର୍ଶକ ବନ୍ଧୁ, ନବବିବାହିତା ଭାଇ ବୋହୂଙ୍କୁ କାହିଁକି ଦେଢ଼ଶୂର ଆଉ ଯା ମିଶି ମାରିଛନ୍ତି ତା କାରଣ ମଧ୍ୟ ଆପଣ ଜାଣିଲେ ମୁଣ୍ଡରେ ହାତ ଦେଇ ବସିଯିବେ। ତେବେ ସାମାନ୍ୟ ବଚସାରୁ ଦେଢ଼ଶୂର ଆକ୍ରମଣରେ ଭାଇ ବୋହୂ ଗୁରୁତର ହୋଇଥିବା ଜଣାପଡ଼ିଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଦରପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ ନଡ଼ିଆ ବୋରେଇ ଓସ୍ତପୁର ଗ୍ରାମରେ, ଯେଉଁଠାରେ କି ଶୁଭଶ୍ରୀ ଭୂୟାଁଙ୍କୁ ତାଙ୍କ ଦେଢ଼ଶୂର ମହେନ୍ଦ୍ର ଭୂୟାଁ ଓ ବଡ଼ ଯା ଲିପିକା ଭୂୟାଁ ମାଡ଼ ମାରିବା ସହ ପନିକିରେ ହାଣି ପକାଇ ଗୁରୁତର କରିଦେଇଛନ୍ତି। ତେବେ ଶୁଭଶ୍ରୀ ଏନେଇ କୁଦାନଗରୀ ଥାନାରେ ଦେଢ଼ଶୂର ଓ ବଡ଼ ଯାଙ୍କ ନାମରେ କୁଦାନଗରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଶୁଭଶ୍ରୀଙ୍କ ସ୍ୱାମୀ ରାଜେନ୍ଦ୍ର ଭୂୟାଁ ଜଗତପୁର ଅଞ୍ଚଳରେ କାମ କରନ୍ତି। ଏକ ସାମାନ୍ୟ ବାଉଁଶ କାଟିବାକୁ ନେଇ ଶୁଭଶ୍ରୀ ଓ ତାଙ୍କ ଦେଢ଼ଶୂର ମହେନ୍ଦ୍ର ଭୂୟାଁ ଓ ତାଙ୍କ ସ୍ତ୍ରୀ ଲିପିକା ଭୂୟାଁଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରିଥିଲେ। ଦେଢ଼ଶୂର ମହେନ୍ଦ୍ର ଭୂୟାଁ ଶୁଭଶ୍ରୀଙ୍କୁ କାଠ ଫାଳିଆରେ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ ଓ ପନିକିରେ ହାତକୁ ହାଣିଥିଲେ ବଡ଼ଯା। ଏହାପରେ ଗୁରୁତର ଅବସ୍ଥାରେ ଶୁଭଶ୍ରୀଙ୍କୁ ପଡ଼ୋଶୀ ଉଦ୍ଧାର କରିଥିଲେ। ପୂର୍ବରୁ ମଧ୍ୟ ଦେଢ଼ଶୂର ବାରମ୍ବାର ଶୁଭଶ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଶୁଭଶ୍ରୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଆଉ ସେ ନିଜେ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଏବେ ବାପଘରେ ରହୁଥିବା ଜଣାପଡ଼ିଛି।
ଶୁଭଶ୍ରୀ ଭୂୟାଁ, ଓସ୍ତପୁର ଗାଁରେ ନଡ଼ିଆବରୀ ପଞ୍ଚାୟତ ଓସ୍ତପୁର ଗ୍ରାମରେ ବାହା ହେଇଥିଲି। ରାଜେନ୍ଦ୍ର ଭୂୟାଁଙ୍କୁ ବାହା ହେଇଥିଲି। ଘର ଲୋକ ବାହାଘର କରିଥିଲେ। ତ ଘର ଲୋକ କହିକି ବାହାଘର କଲା ପରେ ତାପରେ ଦେଢ଼ଶୂର ଯାଆ କହିଲେ ଭିନେ ହେଇଯାଇଛନ୍ତି ବୋଲି, କିନ୍ତୁ ବାହାଘର ପରେ ତାଙ୍କୁ ଏକାଠି ସେଠୁ କରେଇଲେ। କରିଲା ପରେ ଏମିତି ବାରମ୍ବାର ସବୁବେଳେ ଦେଢ଼ଶୂର ମୋତେ ବାଡ଼ଉଛନ୍ତି। ତାଙ୍କ ନାଁ ହେଲା ମହେନ୍ଦ୍ର ଭୂୟାଁ। ତ ଆଗରୁ ଗୋଟେ ଜମି କେସ୍ ପାଇଁ ସେ ଆମର ପାଟି ହେଇଥିଲା, ତ ସେଥିପାଇଁ ପାଟିମୁଣ୍ଡ ହେଇକି ସେ ଜମି ବି ସେ ତାଙ୍କ ରେଜିଷ୍ଟ୍ରି କରିକି ବି ନେଇଗଲେ। ତ କମ୍ପ୍ରମାଇଜ୍ ବି ଥରେ ହେଇଥିଲା। ତ ଆଉ ଥରେ ଏମିତି ଗଛରୁ ମୋ ସ୍ୱାମୀ ଲଗାନ୍ତି ବାରିରେ ଗଛ ବୁଛ, ମୋ ସ୍ୱାମୀ ଗଲା ପରେ ସେ ସବୁ ତୋଳି ତାଳିକି ନେଇଯାଆନ୍ତି। ତ ନେଲା ପରେ ମୁଁ ଥରେ ବି କହିଥିଲି, ମୁଁ ତମେ ଯାହା ଲଗେଇଛ ତମେ ନିଅ, ଆମେ ଯାହା ଲଗେଇଛୁ ଆମେ ନେଉ। ସେଇ ସାମାନ୍ୟ କଥାରେ ବି ଥରେ ବି ଦାଣ୍ଡ ମଝିରେ ମୋତେ ବାଡ଼େଇଥିଲେ। ତାପରେ ସେଇଠୁ ତାଙ୍କ ସ୍ତ୍ରୀ ଆସି, ମୁଁ ବି କେସ୍ କରିଥିଲି। ତାଙ୍କ ସ୍ତ୍ରୀ ସେଇଠୁ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ସେଇଠୁ ଡାକିକି କେସ୍ଟାକୁ ସେଇଠୁ କହିଲେ ଏଇଥରକ ଛାଡ଼ିଦେବ ସାନ ଭଉଣୀଟା ବୋଲି। ତ ମୁଁ ତା ଗୋଡ଼ ତଳେ ପଡ଼ିଥିଲି, ଭୁଲ ମାଗିଥିଲି, ମୁଁ କେସ୍ଟା ବି ୱିଡ୍ର କରିଦେଇଥିଲି। ପୁଣି ଏବେ ସାମାନ୍ୟ ଗୋଟେ ବାଉଁଶ ପାଇଁ 5 ବର୍ଷ ପରେ ପୁଣି ଯେଉଁ କଥାକୁ ସେଇ କଥା। ଆଜ୍ଞା, କାଠ ଫାଳିଆରେ ବାଡ଼େଇକି ମୋ କାନକୁ ବି ଶୁଭୁନି, ମୋ ହାତଟାକୁ ପନିକିରେ ହାଣି ଦେଇଛନ୍ତି। ଆଉ ଥାନାକୁ ଯାଇଥିଲି, ତ ଥାନାରେ ଆସି ଘରେ ଅଛି, କୁଦାନଗରୀ ଥାନାକୁ ଯାଇଥିଲି। ଆଉ ପୋଲିସ କହିଲେ ତମେ ଯାଅ ଦେଖାଇବା ବୁଝିବା, ଆସି ଇନକ୍ୱାରି କଲେ ବାସ୍ ପୋଲିସ ବାଟରେ ଆମେ ଘରେ ତ ଅଛି। ଆଉ ମୁଁ।
Bureau report, A1 Odia.